ଗଁଦିଆ ସ୍ୱାସ୍ଥ୍ୟ ବିଭାଗର ପଛମେଲା, ମାଡାମ ଫେରାର ପକାଇ ତାଲା। କରୋନା ଭୟରେ ବିଶ୍ୱ ଆତଙ୍କିତ, ତେବେ ଭରସା କେବଳ ସ୍ୱାସ୍ଥ୍ୟ ବିଭାଗ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଠିକା କର୍ମଚାରୀଙ୍କ ହାତରେ ବନ୍ଧା ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ସ୍ୱାସ୍ଥ୍ୟ ବ୍ୟବସ୍ଥା। ତେବେ ନିରନ୍ତର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ସମସ୍ତଙ୍କ ଛୁଟି ବାତିଲ କରିଛନ୍ତି। ହେଲେ ସରକାରଙ୍କ କଥାକୁ ଖାତିର ନକରି ବିପିଏମ୍ ଓ ବିଏମ୍ 5 ଦିନ ହେଲା ଛୁଟିରେ ଅଛନ୍ତି। ତେବେ ମୁଖ୍ୟ ଚିକିତ୍ସା ଅଧିକାରୀ ନାଚରେ ଘଣ୍ଟ ଘୋଡ଼ାଉଛନ୍ତି କି ସିଡିଏମ୍ଓ, ନା ସବୁ ଜାଣି ଅଜଣା, ଏନେଇ ଆମ ସ୍ୱତନ୍ତ୍ର ରିପୋର୍ଟ ଶୁଣନ୍ତୁ। ତେବେ 2011 ମସିହା ଏନ୍ଏଚ୍ଏମ୍ ଠିକା ନିଯୁକ୍ତିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଯୁକ୍ତି ଦେଇଛନ୍ତି କର୍ମଚାରୀ। ତେବେ ଯାଜପୁର ସୀମାକୁ ଲାଗିଛି ଢେଙ୍କାନାଳ ଜିଲ୍ଲାର ଭୁବନ ଆଉ ଗଁଦିଆ ବ୍ଲକ। ତେବେ ଜିଲ୍ଲା ପ୍ରଶାସନ କରିଛନ୍ତି ସୀମା ସିଲ୍। ତେବେ ଭୁବନ ଗଁଦିଆର ପ୍ରଶାସନ ପୁରା ସଜାଗ ଥିବାବେଳେ ଗଁଦିଆ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ଝୁଲୁଛି ତାଲା। ତେବେ ଏକାବେଳେ ଛୁଟିରେ ଯାଇଛନ୍ତି ଦୁଇ କର୍ମଚାରୀ ପ୍ରିୟଦର୍ଶିନୀ ସାହୁ ଆଉ ବିଷ୍ଣୁ ସାହୁ। ତେବେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସବୁବେଳେ ଥାଏ ଚର୍ଚ୍ଚାରେ। ତେବେ ଜିଲ୍ଲାର 8 ନମ୍ବର ବ୍ଲକରେ ଗଣିତ ହେଉଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ବୋଲି ସ୍ୱୀକାର କରନ୍ତି ଦାୟିତ୍ୱ ଥିବା ଡାକ୍ତର ପ୍ରଦୀପ୍ତ ରାୟ। ତେବେ ଫଳରେ ଦରମା, ରିପୋର୍ଟ, ଅନ୍ୟାନ୍ୟ ବହୁ କାର୍ଯ୍ୟକଳାପ ମଧ୍ୟ ଠପ୍। ତେବେ ଏପରିକି କୋଭିଡ ଗାଡ଼ି ମଧ୍ୟ ଗଡ଼ୁନି। ତେବେ ଛୁଟି ପଛର କାରଣ ବ୍ୟକ୍ତିଗତ କହୁଥିବା ବେଳେ ବାସ୍ତବରେ ମଧ୍ୟ କିଛି ଅଲଗା ଆସିଛି। ତେବେ ଛୁଟିରେ ଯଦି ଗଲେ ତେବେ ଅଫିସ କିପରି ଚାଲିବ, ତାହା ଉତ୍ତରଦାୟୀ କିଏ ରହିବ ବୋଲି ଅନେକ ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକର ମୁଖ୍ୟ CHC Barapada Ramchandrapur ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 29ଟି ପଞ୍ଚାୟତର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। କୋଭିଡ଼-19 ଯେତେବେଳେ କି ଦେଶ ବଡ଼ ପରିସ୍ଥିତିରେ ଗତି କରୁଛି, ସେ ସମୟରେ ଏ ସ୍ୱାସ୍ଥ୍ୟକେନ୍ଦ୍ର ନିଜର ପ୍ରସ୍ତୁତି ଚଲାଇଥିବା ବେଳେ ବାଧକ ସାଜିଛି ଜଣେ ସିନିୟର ଷ୍ଟାଫଙ୍କର ମାନେ ଅଯଥାରେ ଛୁଟି। ସେ ମୁଖ୍ୟ ଡାକ୍ତରଙ୍କ ଅନୁପସ୍ଥିତିରେ ଏକ ଦରଖାସ୍ତ ପକାଇ ଦେଇ ବ୍ଲକ ପ୍ରୋଗ୍ରାମ ଅଫିସର କୁଆଡ଼େ ଚାଲି ଯାଇଛନ୍ତି। ତେଣୁ ବ୍ଲକର ସମସ୍ତ ଡେଭଲପମେଣ୍ଟ କାମଠୁ ଆରମ୍ଭ କରି ସମସ୍ତ କାଗଜାତ, ଦରମା, ଗାଡ଼ିରେ ତେଲ ପଡ଼ିବା ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ଠପ୍ ହୋଇଯାଇଛି। କେମିତି ଚାଲିବ ସ୍ୱାସ୍ଥ୍ୟକେନ୍ଦ୍ର, ଏହାକୁ ନେଇ ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଦ୍ ମୁଖ୍ୟ ଡାକ୍ତର ବି ସନ୍ଦିହାନ ଯେ ସେଣ୍ଟର ଚାଲିବ କେମିତି, 29ଟି ପଞ୍ଚାୟତକୁ ଗାଡ଼ି ଚାଲିବ କେମିତି ଏବଂ ସମସ୍ତ କାର୍ଯ୍ୟ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକୁ ଆଗେଇବେ କେମିତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଦେଖିବା ଯେଉଁ ଆମର BPO madam ଛୁଟିରେ ପଳାଇଛନ୍ତି, ସେ ହେଇଥାଇପାରେ ପର୍ସନାଲ୍ ଛୁଟି। ବର୍ତ୍ତମାନ ସମସ୍ତ ପ୍ରକାର ଛୁଟିକି ସରକାର ବ୍ୟାନ୍ କରିଥିବା ସ୍ଥଳେ ସେ କିଭଳି ଅନଅଥରାଇଜ୍ ଛୁଟିରେ ରହିଛନ୍ତି, ତାକୁ ନେଇ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା ହେଇଛି। ଢେଙ୍କାନାଳର ଗଁଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ। କ'ଣ ପରିଚୟ?
ଆଜ୍ଞା, ଗାଡ଼ି ଚଲାଉଛି।
ନାଁ କ'ଣ?
ସୁଶାନ୍ତ କୁମାର ସିଂ।
କେତେ ଦିନ ହେଲା ଏଠିକି ଆସିଲେଣି?
ଗାଡ଼ି ଆସିଲାଣି ସାର୍ 4 ଦିନ ହେବ।
ଆଉ କୁଆଡ଼େ କୁଆଡ଼େ ବୁଲାବୁଲି କରୁଛନ୍ତି, କେମିତି କ'ଣ ଯୋଜନା ଚାଲିଛି ବା?
ସାର୍, ମୁଁ ବୁଲାବୁଲି କାଲି ବୁଲିବାକୁ ଇଏ ହେଇଥିଲା, ସାର୍ଙ୍କର ପ୍ରୋଗ୍ରାମ୍ ଥିଲା। ମୋତେ ହେଡ଼କ୍ୱାର୍ଟରରୁ, ଢେଙ୍କାନାଳ ହେଡ଼କ୍ୱାର୍ଟରରୁ ପଠେଇଛନ୍ତି ଏଠିକି 24 ଘଣ୍ଟା ଆଲର୍ଟ ରହିବାକୁ। 24 ଘଣ୍ଟା ଆମେ ରହିବୁ। ମୁଁ ଏଠି କାଲି ସାର୍ ଯେତେବେଳେ ମୋତେ କହିଲେ ଯିବାକୁ ଫିଲ୍ଡ ବୁଲି, ମୁଁ କହିଲି ସାର୍, ତେଲ ପକେଇଲେ ନ ପକେଇଲେ କେମିତି ସାର୍ ବୁଲି ଯାଇ ହେବନି। ହେଲେ ସାର୍ ମୋତେ ଗୋଟେ ଚିଠା ଦେଲେ, କହିଲେ ଯା ତୁମେ ସଡ଼ିଂ ଟ୍ୟାଙ୍କରେ ତେଲ ପକେଇକି ଆସ। ମୁଁ ସାର୍ ଗଲି, ଗଲା ପରେ ମୋତେ ତେଲ
ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରାହେଉଛି। ସମସ୍ତ ଷ୍ଟାଫ୍ମାନଙ୍କୁ ମାସ୍କ ପିନ୍ଧିବେ ଏବଂ ତାଙ୍କୁ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଟ୍ରେନିଂ ଦିଆହେଇଛି ଏବଂ ସେମାନେ ସେ ପାଳନ କରୁଛନ୍ତି। ଆଉ 29ଟା ଜାଗାରେ ଆମର ବ୍ଲକ ସାରା ଆଇସୋଲେସନ୍ ସେଣ୍ଟର ହେଇଛି। ପ୍ରାୟ 2520 ବେଡ଼୍ର ବନ୍ଦୋବସ୍ତ କରାଯାଇଛି। ଏବେ ସୁଦ୍ଧା ତିନୋଟି ଜାଗାରେ ଜଣେ ଦୁଇ ଜଣ ରହିକି ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ବାହାରୁ ଆସିଥିଲେ ବୋଲି। ଆଉ ସିଚୁଏସନ୍ ପ୍ରାୟ ଭଲ।
ସାର୍, ଏ କୋଭିଡ଼-19 ସମୟରେ ଏଇ ଯେଉଁ ସମ୍ପୂର୍ଣ୍ଣ ସରକାରୀ ଚାକିରିଠୁ ଆରମ୍ଭ କରି ବେସରକାରୀ ଚାକିରି ପର୍ଯ୍ୟନ୍ତ ସମସ୍ତଙ୍କ ଜାଗାରେ ଛୁଟିର ବନ୍ଦ ଥିବା ସମୟରେ ଆପଣଙ୍କ ମେଡ଼ିକାଲ ତରଫରୁ ଆପଣ କେମିତି ବିପିଓଙ୍କୁ ଛୁଟି ପ୍ରଦାନ କଲେ? ଆଉ ଯେଉଁ ଏଥିପାଇଁ କି ଷ୍ଟାଫ୍ମାନଙ୍କର ପେମେଣ୍ଟଠୁ ଆରମ୍ଭ କରି ଆଜି ଭ୍ରାମ୍ୟମାଣ ଗାଡ଼ି ବୁଲିବାଠୁ ଆରମ୍ଭ କରି ସବୁଥିରେ ଅସୁବିଧା ରହୁଛି, କ'ଣ ତା ଉପରେ କହିବେ ଆପଣ?
ପ୍ରାୟ ଆମର ତ କୌଣସି ଷ୍ଟାଫ୍କୁ ଆଲାଉ କରିବା କଥା ନୁହେଁ ଛୁଟି ସରକାରୀ ନିର୍ଦ୍ଦେଶ ଅନୁସାରେ, କିନ୍ତୁ ମୋର ଆବସେନ୍ସରେ ସେମାନେ ଦରଖାସ୍ତଟି ମୋ ଟେବୁଲ୍ ଉପରେ ଥୋଇ ଦେଇକରି ଚାବି ନେଇକରି ଚାଲି ଯାଇଛନ୍ତି। ଯାହା ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲା ମୁଖ୍ୟଙ୍କୁ ଜଣେଇଛି ଯେ ସାର୍, କେମିତି କ'ଣ ଅଫିସ୍ ଚାଲିବ? ତେଣୁ ସେ କହିଲେ ମୁଁ ତଦନ୍ତ କରୁଛି, କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିନିଷ ସମାଧାନ କରାଯାଇନି, ଯେଉଁଥିପାଇଁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଅତି ଅସୁବିଧା ହେଲେ ଆପଣ କେମିତି ପୁଣି ଗସ୍ତ କରିବେ?
ସେଟା ବର୍ତ୍ତମାନ କ'ଣ କରାଯିବ, ମୁଁ ସେଟା ଚିନ୍ତା କରିବି, ବସିକିରି ଅନ୍ୟ ଷ୍ଟାଫ୍ ସହିତ ଆଲୋଚନା କରିବି।
ପୁଣି ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଣେଇବି।
ଆମର ସାର୍ ବ୍ଲକ ଭିତରେ କଲିକତା ଫେରନ୍ତା କେତେ ସଂଖ୍ୟାରେ?
ପାଖାପାଖି 100 ଖଣ୍ଡେ ଆସିଯିବେ। କଲିକତା ନୁହେଁ, ଓଡ଼ିଶା ବାହାର ଯେଉଁମାନେ ଚାକିରି ବାକିରି କରିଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଆସିବେ। ଏଇ କିଛି ଦିନ ଭିତରେ, ନିକଟ ଭବିଷ୍ୟତରେ ଆସିବେ। ସେଥିପାଇଁ ସେଣ୍ଟର ଗୁଡ଼ିକ ପ୍ରସ୍ତୁତିକରଣ କରୁଛି।
କେତେ ଲୋକ ପଞ୍ଜୀକରଣ କରିଛନ୍ତି?
ଆଜ୍ଞା?
କେତେ ଲୋକ ପଞ୍ଜୀକରଣ କରିଛନ୍ତି ଟୋଟାଲ ଗନ୍ଦିଆ ବ୍ଲକରେ?
ଗନ୍ଦିଆ ବ୍ଲକରେ ପଞ୍ଜୀକରଣ ସଂଖ୍ୟା 40 ଭିତରେ।